ହାତ ଲଗେଇବେନି।
ଚଢ଼ାଉ ବେଳେ ହେଲା ଠେଲାପେଲା, ମହିଳା ଅବକାରୀ ବିଭାଗକୁ କଲେ ଆକ୍ରମଣ। ଦର୍ଶକ ବନ୍ଧୁ, ଭଲ କରି ଦେଖି ନିଅନ୍ତୁ ଏହି ବ୍ୟକ୍ତି ଜଣକୁ, ହାତରେ ମୋବାଇଲ ଧରି ଭିଡିଓ କରୁଛନ୍ତି ଆଉ ଅବକାରୀ ବିଭାଗ ସହ ପାଟିତୁଣ୍ଡ କରୁଛନ୍ତି।
ହାତ ଲଗେଇବେନି।
ଚାଲ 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 ଚାଲ।
ମୁଁ ଭିଡିଓ କରିପାରିବି ଆଜ୍ଞା, ମୋର ଅଧିକାର ଅଛି।
ଖାଲି ପାଟିତୁଣ୍ଡ କରୁଛନ୍ତି ତାହା ନୁହେଁ, ଜଣେ ମହିଳା ଅବକାରୀ ବିଭାଗକୁ ମଧ୍ୟ ଧକ୍କା ମାରିଥିବା ଅଭିଯୋଗ ହୋଇଛି।
ସାର୍ ସହିତ କରୁଛ କହିଲାରୁ ମୋତେ ଠେଲିଦେଲା।
ଅବକାରୀ ବିଭାଗର ଚଢ଼ାଉକୁ ରୋକିବା ପାଇଁ ଏହି ବ୍ୟକ୍ତି ଜଣକ ପାଟିତୁଣ୍ଡ କରୁଥିବା ଦେଖାଦେଇଛି। ସୂଚନା ମୁତାବିକ, ଅବକାରୀ ବିଭାଗକୁ ବିଶେଷ ସୂତ୍ରରୁ ଖବର ମିଳିଥିଲା କି ଏଠାରେ ଚୋରାରେ ମଦ କାରବାର ହେଉଛି। ଏହାପରେ ଅବକାରୀ ବିଭାଗର ଗୋଟିଏ ଟିମ୍ ଏଠାରେ ପହଞ୍ଚି ଯାଇଥିଲେ ଆଉ ଚଢ଼ାଉ ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। ହେଲେ ଅଚାନକ ଏହି ବ୍ୟକ୍ତି ଜଣକ ପହଞ୍ଚି ଚଢ଼ାଉ ପ୍ରକ୍ରିୟାକୁ ରୋକିବା ପାଇଁ ଚେଷ୍ଟା କରୁଥିଲେ। ଦେଖନ୍ତୁ କେମିତି ହୋହାଲା କରୁଛନ୍ତି ଏହି ବ୍ୟକ୍ତି ଜଣକ।
ହାତ ଲଗେଇବେନି।
ଚାଲ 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 ଚାଲ।
ମୁଁ ଭିଡିଓ କରିପାରିବି ଆଜ୍ଞା, ମୋର ଅଧିକାର ଅଛି। ହଁ, କରନ୍ତୁ ଆଜ୍ଞା, କରନ୍ତୁ। ଆପଣ କୋଉ ହିସାବରେ ଆଜ୍ଞା ଜଣଙ୍କର ଇଏରେ ଅଧିକାର ଆପଣଙ୍କର ଅଛି ଆଜ୍ଞା।
ଏହି ବ୍ୟକ୍ତି ଜଣଙ୍କ ନାମ ହେଉଛି ଦନ୍ତେଶ୍ୱର ରାଓ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ଥାନା ଅଧୀନରେ ଥିବା ଜାମୁଣ୍ଡା ଗାଁରେ। ଏନେଇ ଅବକାରୀ ବିଭାଗର ଅଧିକାରୀ ଦନ୍ତେଶ୍ୱର ରାଓଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି।
ମାନେ ଫରେନ୍ ଲିକର ସେଲ୍ ଚାଲିଛି ବେଆଇନ ଭାବରେ। ଆଉ ଯେହେତୁ ଆମର ହାୟର ଅଥରିଟିରୁ ଅର୍ଡ଼ର ଆସିଛି, ଯେହେତୁ ହୋଲି ଆସୁଛି, ତା ଉପରେ କେମିତି କଣ୍ଟ୍ରୋଲ କରାଯାଉ ଆଉ ମଦ ବିକ୍ରି କେମିତି ଜିନିଷ ନ ହଉ। ଆମେ ଗଲୁ ଆଉ ଗୋଟେ ଘରେ ହାଉସ୍ ଚାଲିଛି, ସେ ମଝିରେ ଗୋଟେ ଲୋକ ଆସିରି ମାନେ ଅନନେସେସରି ଆସିରି ଆମକୁ ଇଣ୍ଟରପ୍ଟ କରୁଛି, ହେଲା କି ଆମ ଘର ପାଖରେ କାହିଁକି ଚେକ୍ କରୁଛନ୍ତି? ମୁଁ କହିଲି ନା, ଏଇ ଘରେ ବିକ୍ରି ହେଉଛି, ଗୁଡ଼ାଏ ସେଠି ବୋଟଲ ପଡ଼ିଛି, ଆମକୁ ଚେକ୍ କରିବାକୁ ଦିଅନ୍ତୁ। ସେ ଅନନେସେସରି ଆମ ସେଠି ଝଗଡ଼ା କରୁଛି। ମୋର ଲେଡ଼ି ଥିଲେ ଏସ୍ଆଇ, ତାଙ୍କୁ ମିସବିହେଭ୍ କଲା ଆଉ ଧକ୍କାମୁକ୍କି କରିଛି। ମୋର ଡ୍ରେସ୍ ସରିଗଲେ ମୋତେ ମାଡ଼ ବି ହେଇଛି। ସେ କେସ୍ ବାବଦରେ ଆମେ ଯାଇରି ଆମେ ଦୁଇଟା କେସ୍ କଲୁ। ସକ୍ସେସଫୁଲି ଦୁଇଟା କେସ୍ ହେଇଛି, ଆଜି ରେଜିଷ୍ଟର ହେଇଛି। ଫରେନ୍ ଲିକର ଆମେ ସିଜ୍ କରୁଛୁ।
ସାର୍ ସହିତ କରୁଛ କହିଲାରୁ ମୋତେ ଠେଲିଦେଲା। ତାପରେ ସାର୍ ସହିତ ବି ସାର୍କୁ ବି ମାରିଛି, ଚିରାଚିରି ଡ୍ରେସ୍ ବି କରିଦେଇଛି।
ଏପଟେ ଦନ୍ତେଶ୍ୱର ରାଓ ମଧ୍ୟ ବୋରିଗୁମା ଥାନାରେ ପାଲଟା ଅଭିଯୋଗ କରିଥିବା ସୂଚନା ମିଳିଛି। କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଡୁମାଣି ଟିଭି।